ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ଆଜି ହେଇଗଲାନ 4 ତାରିଖ ଆଉ ରବିବାର ଦିନ। ଆମେ ଏଇଟା ଅଛୁ ଧନୁପାଲିରେ ମାମୁଁ ଘରେ। ଆମେ କାଲିଠୁ ପଲେଇ ଆସିଛୁଁ ଆଉ ଏଇଟା ଯାଉଛୁ ଆମେ କୋଶଲ ସୁନ୍ଦରୀ ପ୍ରୋଗ୍ରାମ ବୀରମହାରାଜପୁର। ତ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଛୁଇଁ କରି ଅଲ୍କେ ସିଲେକ୍ଟ କରୁନ୍, ଯାହାଦ୍ୱାରା ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏଛେନ୍ ଯିମା ବୀରମହାରାଜପୁର। ଆଉ ବୀରମହାରାଜପୁରର ପ୍ରୋଗ୍ରାମ କାଣା କେନ୍ତା ହଉଛେ ଦେଖମା। ତ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଲାଷ୍ଟ ତକ୍ ଜରୁର ଦେଖିବେ। ତ ଚାଲୁନ୍ ଏଛେନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
ଏଇଟା ପୁରା ରେଡ଼ି ହେଇଗଲୁନ। ଆଉ ମୁଇଁ ତ ଘରୁ ବାହାରିଲା ବେଲେ ଭିଡ଼ିଓ ନାଇଁ ବନେଇ, ଆଉ ଯେତେବେଲେ ହେନୁ ସେ ବାହାରୁଥିଲୁ ସେତେବେଲେ ମୁଇଁ ଭିଡ଼ିଓ ବନାଲି। ବେଲେ 4 ତାରିଖର ଭିଡ଼ିଓ ବେଲେ ଆଜ୍ ହେଲାନ 16 ତାରିଖ, ମୁଇଁ ଯେତେବେଲେ ଏଡ଼ିଟିଂ କରୁଛେଁ ବେଲେ କେତେ ଲେଟ୍ ହେଲାନ ଯେ ଭାବୁନ୍। ମୁଇଁ ତ ଭିଡ଼ିଓ ଦେଇ ନାଇଁ ପାରବାର୍, ହେଲେ କାଁ କର୍ମି, ଦେହ ପା ଭଲ୍ ଥିଲେ କେନ ହେଲେ ଭିଡ଼ିଓ ଦେଇହେବା। ବେଲେ ଏଇଟା ଆମେ ଗାଡ଼ିରେ ଯାଉଛୁ, ମା, ମାଉସୀ, ମୁଇଁ ଆଉ ତାପରେ ଆଉ କିନି ଆମର୍ ଛୁଟକୁଜି, ସମସ୍ତେ ଏଇଟା ଯାଉଛୁ ଗାଡ଼ିରେ। ତାପରେ ସେନ ହୋଟେଲଟେ ନେଇଯାଇଛୁ, ସେନ ଫ୍ରେଶ୍ ହେମୁ ଆଉ ଫେର୍ କିନି ଆମେ ପ୍ରୋଗ୍ରାମ୍ ନିକେ ଯିମୁ। ତ ହେନୁ ଦେଖୁନ୍, ଏଇଟା ଆମେ ରେଡ଼ି ହେଇଗଲୁନ ପ୍ରୋଗ୍ରାମ୍ ନିକେ ଯିବାର୍ ଲାଗି। ଆଉ ସମସ୍ତେ ରେଡ଼ି ହେଇକିନା ଏଛେନ୍ ଯିମୁ, ଯେନ କି କଲ୍ୟାଣ ମଣ୍ଡପରେ ପ୍ରୋଗ୍ରାମ୍ ହଉଛେ।
ଏଇଟା ଦେଖୁନ୍, ହୋଟେଲନୁ ବାହାରିଲୁ ଆଉ ଆମେ କିନି ସେ ପ୍ରୋଗ୍ରାମ ଯେନ୍ ହଉଛେ କଲ୍ୟାଣ ମଣ୍ଡପ ଯିବାର୍ ଲାଗି ଏଇଟା ବାହାରି ପଡ଼ଲୁନ। ଆଉ ହୋଟେଲର ସାମ୍ନାଟା ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆଉ ଆଜି ତ ଖରା ବହୁତଟେ ହଉଛେ। ବେଲେ ହେନକେ ଯାଏସୁଁ ଆଉ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ସେଦିନ ଖରା ଯେ କେତନି କେତେ ହଉଥାଏ। ମୁଇଁ ଯେ ଗାଡ଼ି ବସୁନ୍ ସାର୍ ମତେ ପୁରା କେତନି କେତେ ବାନ୍ତି ହେଲା ଆଉ ପୁରା ବାଟ ଯାକିର୍ ମୁଇଁ ପୁରା ବାନ୍ତି କରିତେଲ୍ ଯାଇଛେ। ମୋର୍ ପୁରା ହାଲତ ଖରାପ, ପୁରା ବହୁତ ଦୁର୍ବଳ ଲାଗୁଥାଏ। ଆଉ ଯେନ୍ଟା ଖାଇଲେ ବି କିନି ପୁରା ବାନ୍ତି ହେଇଯାଏ ବଡ଼ା ମୁସ୍କିଲରେ। ସେଦିନ ତାମାନେ କେନ୍ତା ହେବା କେନ୍ତା ନାଇଁ ବୋଲୁଁ। ତାପରେ ଏଇଟା ବୀରମହାରାଜପୁରର ରୋଡ଼, ଆମେ କଲ୍ୟାଣ ମଣ୍ଡପକେ ଯାଉଛୁ। ହୋଟେଲନୁ ସେ ଇନ ଯେନ୍ ଛକଟା ଅଛି, ଛକନୁ ଲେଫ୍ଟ ଆଡ଼କେ ଯିବାର୍କେ ପଡ଼ବା ଆମକୁ। ତ ଏଇନେ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ସେ ଖରା ମାସେ ଯେନ୍ତା କିନି ଦୁକାନ ବଜାର ଖାପି ଦେସନ୍ ଆମର୍ ଆଡ଼େ, ଇନ ବି ହେନ୍ତା କିନି ସବୁ ଦୁକାନ ବଜାର ହେନ୍ତା ବିଲ୍ ବୁଡ଼ଲା ଉପରେ ଖୋଲିଥିଲେ। ଆଉ କିନି ଦୁଇପହର ସାରା ପୁରା ତାମାନେ ସବୁ ବନ୍ଦ। କେନ୍ସି ଦୁକାନ ବି ତାମାନେ କେନୁ କାଣା ଖାଇମି କି ପିଇମି ବେଲେ କିନି କିଛି ବି ତାମାନେ ଖୋଲା ମେଲା ନାଇଁ ଥାଇ। ତାପରେ ଇନୁ ସେ ଛକ୍ନୁ ଯିମୁ। ଆଉ ଆମେ ତ ନାଇଁ ଦେଖିଥାଇ ଆଗରୁ, ବେଲେ କିନି ମ୍ୟାପ୍ରେ ଦେଖି ଦେଖି, ବାଟ ଦେଖି ଦେଖି ଆମେ ଏଇଟା ଯାଉଥିଲୁ। ଆଉ ଆମେ ଯେନ୍ ହୋଟେଲରେ ରହୁଥିଲୁ ସେନୁ ଏକା କିନି 1 କିଲୋମିଟର ଥିଲା। ଆମେ ଜାନିକିରି ଗୋଟେ ହୋଟେଲଟେ ନେଇଗଲୁ, କାଏଁ ଯେ ବେଲେ ଏତ୍କି ଦୁରିଆ ଯିମୁ ଆଉ ଦେହ ପାହା କେତେ କଥା ତ ଥିସି, କିଛି ନାଇଁ ହେଲେ ଟିକେ ନିଜର ହିସାବରେ ରେଷ୍ଟ ବି କରିହେବା। ତାପରେ ଏଇଟା ଆମେ ପହଞ୍ଚି ଆସିଲୁନ ଆଉ ସେ କଲ୍ୟାଣ ମଣ୍ଡପକେ। ତ ତାପରେ ଯିବେ ଏଛେନ୍ ଗାଡ଼ି ପାର୍କିଂରେ ଲଗାବେ ଆଉ ଆମେ ବି ଏଛେନ୍ ଆଗକେ ବଢ଼ୁଥିମୁ।
ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ଆଉ ଏଇଟା କଲ୍ୟାଣ ମଣ୍ଡପ ଭିତରକେ ଯିମୁ।
ଆବାଜ ତ ହଉଛେ ବହୁତଟେ, ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲାନ। ଏଟା କାଣା ଅଧା ଅଧା ପ୍ରୋଗ୍ରାମ ସରିଥିଲାନ ଆଉ ସେ ଗିନି ମୃଦୁଙ୍ଗର ସେ ପ୍ରତିଯୋଗିତାଟା ଚାଲିଥିଲା। ସବୁ ୟୁଟ୍ୟୁବର ସବୁ ସମସ୍ତେ ତ ନାଇଁ ପହଞ୍ଚିଥିବେ ନ, ବାକି ବଡ଼ଭାଗି କିନି ଆସି ସାରବେନ। ଖାଲି ଆମେ ଯେନ୍ତା ପଛେ ଥିଲୁ ବାଗିର୍ ଲାଗେ। ବାକି ଆମେ କିନି ତାମାନେ ଯେନ୍ତା ହେଲେ ବି ଏତ୍କି ଦୂରୁ ଯିବାରଟା ଫିର୍ ଆଟେଣ୍ଡ କରବାରଟା କିନି ବଡ଼େଟେ କଥା ଏ। ଆଉ ମୋର୍ ତ ଦେହ ପା ଯେନ୍ତା ଭଲ୍ ନାଇଁ ରହୁଥାଇ ଯେ ନାଇଁ ଲାଗୁଥାଇ ଯେ ତାମାନେ ଗଲୁ, ସେଟା ବି ତାମାନେ ବହୁତ ବଡ଼ଟେ କଥା। ଗଲୁ, ରାତିଟା ରହିଲୁ ଆଉ ଆର ଦିନ ଫେର୍ ଆସ୍ଲୁ। ତାପରେ ଏଇଟା ଆସ୍ଲୁ କି କିନି ଯେନ୍ କିଶୋର ଆଜ୍ଞା ଜାଣିଥିବେ ଆପଣମାନେ, ଆମର୍ ଘରକେ ଯେନ୍ ଆସିଥିଲେ, KRM ଟିମ୍ର ଯେନ୍ ମୁଖ୍ୟ ଅଛନ୍, ଆଉ ସେ ଆଜ୍ଞା ଏଟା ଠିଆ ହେଇଥିଲେ, ତାକୁ ଭେଟଲୁ। ଆଉ ଫେର୍ ଆମେ ଏଇଟା ଭିତରକେ ଆସୁଛୁ ଯେ କାଣା କାଣା ପ୍ରୋଗ୍ରାମ୍ ହଉଛେ କାଣା ଦେଖବାର୍ ଲାଗି ଆସ୍ଲୁ। ଟିକେ ବାଗି ଅଟକିଲୁ ବେଲେ କିନି ଇନ ସେ ପ୍ରତିଯୋଗିତା ଚାଲିଥିଲା। ବେଲେ ଆମେ ତ ଖାନା ପିନା ନାଇଁ କରିଥାଇନ। ଆଉ ଇନ ଖାନା ପିନା ଯେନ୍ ବ୍ୟବସ୍ଥା କରାହେଇଥିଲା, ଟିକେ ଡେରି ହେବା ବେଲେ ଆମେ ସକାଲୁ ବାହାରିଥିଲୁ, ଯେନ୍ତା ହେଲେ ବି ଖାନା ଟିକେ ନାଇଁ ମାନେ ଖାଇବାର୍ ତ ଜରୁରୀ ହେ ନା, ଦେହ ଖରାପ ହେବା ନାଇଁ ହେଲେ। ଲେଟ୍ ହେଇଥିଲାନ ବେଲେ ଆମେ ଭାବଲୁ କି ଆଉ ଯାଏସୁଁ, ଫେର୍ ପଛେ ଆଇମୁ ଆଉ ବୋଲିକିନି ପଲେଇ ଆସ୍ଲୁ। ଆଉ ବହୁତ ଟାୟାର୍ଡ଼ ହେଇଥିଲୁ, ଏତ୍କି ତାମାନେ ଦୂରରୁ ଯାଇଥିଲୁ ବେଲେ। ଏନୁ ଫେର୍ ଆସ୍ଲୁ, ବାଟେ କାଣା ଟିକେ ନେଇଗଲୁ, ଗରମ ଲାଗୁଥିଲା ବେଲେ ଅଟକି କରି ଆଉ ନାଇଁ ଖାଇନୁ। କାଣା ଏନ୍ତା ଟିକେ ଟିକେ ନେଇଗଲୁ ହାଲକା ଖାନା ଆଉ କିନି ହୋଟେଲ୍କେ ନେଲୁ ଆଉ ସେନୁ ଖାଇଲୁ ଆଉ କିନି ରେଷ୍ଟ କଲୁ ଆଉ ଫିର୍ ଆମେ ସନ୍ଧ୍ୟା ଟାଇମ୍ରେ ବାହାରି ଆସିଲୁ। ଆଉ ସେନୁ ବାହାରି ଆସିବାର ଆଗରୁ ଦେଖୁନ୍ କାର୍ ସାଙ୍ଗେ ମୁଇଁ ଆପଣମାନଙ୍କୁ ଭେଟଉଛେଁ, ଉର୍ମିଲା ନାନୀ। ଆପଣମାନେ ଚିହ୍ନିଥିବେ ଭଲ୍ ଭାବେ ତାଙ୍କୁ। ଆଉ ନାନୀକେ ଭେଟିକିରି ତାମାନେ ବହୁତ ଖୁସି ଲାଗଲା, ଏତ୍କି ବଢ଼ିଆ ନାନୀ ଯେ କହିଲେ ନା ସରେ। ତାପରେ ଏଇଟା ନିରୁ ନାନୀ ବି ଆସିଲେ, ସମସ୍ତେ ଏଇଟା ଫଟୋ ଉଠଉଛନ୍। ନିରୁ ନାନୀ ତ ବହୁତ ଭଲ୍ ଆନ୍ ଜାନିଛନ୍। ବାକି ଉର୍ମି ନାନୀ ସାଙ୍ଗେ ମୁଇଁ କେବେ ତାମାନେ ଭିଡ଼ିଓ ଖାଲି ଦେଖିଥିଲି ଯେନ୍, ଆଉ କେବେ ତାମାନେ ମେସେଜ୍ କି କିଛି ଏନ୍ତା କଥା ନାଇଁ ଲାଗିଥାଇ। ଏଦିନ ଫାର୍ଷ୍ଟ ଟାଇମ୍ ଥିଲା, ବାକି ବହୁତ ହିଁ ବଢ଼ିଆ ଲାଗଲା। ନାନୀ ବହୁତ ଭଲ୍ ଆନ୍। ଆଉ ଏଇଟା ଆମର ତାମାନେ କଥାବାର୍ତ୍ତା ଚାଲିଛେ, ବନେ ବେଲ୍ କଥା ଲାଗଲୁ। ଆଉ ଫେର୍ କିନି ଆସିଲୁ ଆମେ ସେଇ କଲ୍ୟାଣ ମଣ୍ଡପକେ। ହେନ୍କେ ଆସିଲା ପରେ ଫେର୍ ବହୁତଟି ପ୍ରୋଗ୍ରାମ୍ ମାନେ ଥିଲା, ଆଉ ବହୁତ ଜଣ ତ ଅପଲୋଡ଼ କରିସାରିଲେନ, ଆପଣମାନେ ଦେଖିଥିବେ। ଆଉ ଏଥିର୍ଲାଗି ମୁଇଁ କିନି ଜହ ଜହ ଭିଡ଼ିଓ ବି ନାଇଁ ଦେଇ। ତାପରେ ଏଇଟା ଯେନ୍ KRMର ଟିମ୍ ଗଢ଼ା ହେଲା, ହେଥିର୍ ମିଟିଂ ଏଇଟା ଚାଲିଥିଲା, ତାଙ୍କର ଆଲୋଚନା ଚାଲିଥିଲା କାଣା କାଣା ବେଲେ ଆମେ ଟିକେ ଅଟକିଲୁ କିନି ପଲେଇ ଆସିଲୁ। ତାପରେ କିନି ଇନୁ ଆସିଲୁ ବେଲେ ଆରମ୍ଭ ହେଇଯାଇଥିଲାନ ଭଜନ ପ୍ରୋଗ୍ରାମ, ଜଷ୍ଟ ଏଟା ଆରମ୍ଭ ହେଲା। ତ ଆମେ ଏଟା ବସଲୁ ଆଉ କିନି ଭଜନ ପ୍ରୋଗ୍ରାମର ମଜା ନେଲୁ।
ଏକ ସାଙ୍ଗୀତିକ ଅର୍ଥ ପ୍ରଦାନ କରିବା ପାଇଁ ଏହି ପାତାଳୀ ଶ୍ରୀକ୍ଷେତ୍ର କଳା ପରିଷଦର ପାତାଳୀ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଆମେ ସମସ୍ତ କଣ୍ଠଶିଳ୍ପୀ, ଯନ୍ତ୍ରଶିଳ୍ପୀ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି।
ବହୁତ ସୁନ୍ଦର ଲାଗଲା, ତାମାନେ ଭଜନ ପ୍ରୋଗ୍ରାମ ମତେ ବହୁତ ଭଲ ଲାଗ୍ସି। ତାପରେ ଏଇଟା ମୋର ଗୋଟେ ମାଇଁଟେ ଲାଗବେ, ଆଉ ତାଙ୍କର ବି ଚ୍ୟାନେଲ୍ ଅଛି, ଜାଣିଥିବେ, ରିମାସ୍ କର୍ଣ୍ଣର ବୋଲି। ଆଉ ଏଇଟା ଭେଟିଥିଲୁ, ଏଇଟା ଉର୍ମି ନାନୀ, ମୁଇଁ ଆଉ ମାଇଁ କରି ଏଇଟା ମୁଇଁ ଗଲୁ ଏଟାକେ, ତାକୁ ଭେଟିଲି ଆଉ କଥାବାର୍ତ୍ତା ଲାଗଲି। ଆଉ ବହୁତ ଜଣକୁ ତ ତାମାନେ ଆମେ ଲେଟ୍ରେ ଗଲୁ କିନି, ଆଉ ପ୍ରାୟ ଆମେ ଥକି ଯାଇଥିଲୁ ବେଲେ ଆସିକି ରେଷ୍ଟ କଲୁ ବେଲେ ହେନ୍ତା ତାମାନେ ବହୁତଟେ ପ୍ରୋଗ୍ରାମ ଆମେ ସକାଳ ବି ଏଇଟା ନାଇଁ ବି ଦେଖି, ଯେନ୍ଟା ଖାଦ୍ୟ ପ୍ରତିଯୋଗିତା ହେଇଥିଲା ଆଉ ବି ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ଆଉ ଏଇଟା ମାହି ଦେଖୁନ୍ ହାଇ କରୁଛେ ଡୁଙ୍ଗି କରି। ମାହି ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଛୁଆଟି ମାହିଟା।
ପହଞ୍ଚିଛନ୍। ମୁଇଁ ମଞ୍ଚକେ ଆମନ୍ତ୍ରଣ କରିବି ପ୍ରମୋଦ ମିଶ୍ର, ଆଇନଜୀବୀ, ଆମର କୋଶଲ ନେତା, କୋଶଲ ଆନ୍ଦୋଳନର ମୁଖ୍ୟ। ଯେନ୍ ଦିନୁ ସେ ଆନ୍ଦୋଳନ କରିଛନ୍, ସେ ଇତିହାସ ଲେଖା ହେବା। 1998 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ପଏଣ୍ଟ।
ଆମନ୍ତ୍ରଣ କରୁଛନ୍। ଗଲା 25-30 ବର୍ଷ ଭିତରେ ଅନେକ ଫଙ୍କସନ୍କେ ଯାଇଛେ। ମୁଇଁ ସବୁ ଜାଗାରେ ଗୋଟେ କଥା କହେ, ନୂଆଖାଇଟା ଆମେ ଉପଭୋଗ କରବାର କଥା, ଆମେ ଶପଥ ନେବାର କଥା, ଆମେ କିଛି ବାର୍ତ୍ତା ଦେବାର କଥା। ଆମେ ଶପଥ କାଣା ନେମା? ଆମର ଯେନ୍ ଇଷ୍ଟ ଦେବୀ ଆମର ଏଇ ଅଞ୍ଚଳର।
ତାପରେ ସମସ୍ତେ ନିଜ ନିଜର ଯେନ୍ଟା ଆଲୋଚନା ଚାଲିଛେ, ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇ ଦଉଛେଁ।
ଆଜି ଗୋଟେ ରାସ୍ତା ହେବା ଯେ ଆମକୁ ଆମର ସ୍ଥିତି ଖୋଜିବାକେ ପଡ଼ବା, ପୂର୍ବ ସ୍ଥିତିକେ ପହଞ୍ଚିବାକେ ପଡ଼ବା ଏବଂ ସମ୍ବିଧାନର ଧାରା 3 ଅନୁସାରେ ତେଲେଙ୍ଗାନା ଯେନ୍ ରାସ୍ତାରେ ଗଲା, ଝାଡ଼ଖଣ୍ଡ ଯେନ୍ ରାସ୍ତାରେ ଗଲା, ଉତ୍ତରାଖଣ୍ଡ ଯେନ୍ ରାସ୍ତାରେ ଗଲା, ଭାରତବର୍ଷର ଅନେକ ପ୍ରାନ୍ତ ଯେନ୍।
ଆଉ ସମସ୍ତେ ତ ନାଇଁ ଦେଖି, ପଛାଡ଼େ ଯେନ୍ ବସିଛନ୍ ବହୁତ ୟୁଟ୍ୟୁବର୍ ମାନେ ବସିଛନ୍, ଭେଟି ନାଇଁ ପାରିନି ଯେନ୍ଟାକି। ଆଉ ବହୁତ କିଛି ଦେଇଦେଲେ ଯେନ୍ କଥାବାର୍ତ୍ତା ତ ବୋର୍ ହେଇଯାଏସନ୍ ସମସ୍ତେ, ଆଉ ବହୁତ ଜଣ ତ ଅପଲୋଡ଼ କରିସାରିଲେନ। ହେଥିର୍ଲାଗି ମୁଇଁ ସବୁ ଜିନିଷ୍ର କିନି ଟିକେ ଟିକେ ଝଲକ ଦଉଛେଁ ଆପଣମାନଙ୍କୁ।
ପ୍ରମୋଦ କୁମାର ମିଶ୍ର ସାର୍ ମହାଶୟ, ଆପଣ ଆମର ମାଟିର ଜଣେ ନାଁ କରା ସମାଜସେବୀ ଆନ୍। ବନେ ଦିନ ଆପଣ ଆମର ହକ୍ ଲାଗି ନିଜକେ ସମର୍ପିତ ଦେଇଛନ୍, ସେଥିର୍ ଲାଗି ଆମର ଅନୁଷ୍ଠାନ ଆପଣଙ୍କୁ କୋଶଲ ଭଳିଆରେ ସମ୍ମାନିତ କରୁଛୁ, ନିଜକେ ଧନ୍ୟ ମନେ କରୁଛୁ। ଆପଣ ସବୁବେଳେ ଲୋକେ ଥାଉନ୍ ଆଉ ମା ମାଟିର ସେବା, ମା ମାଟିର ହକ୍ ଲାଗି ସବୁବେଳେ ଚେଷ୍ଟା କରୁଛୁ। ସେଥିର୍ ଲାଗି ଆଜି ଆପଣଙ୍କୁ କୋଶଲ ଭଳିଆ ସମ୍ମାନରେ ଆମେ ସମ୍ମାନିତ କରୁଛୁ ଆଉ ନିଜକେ ଗର୍ବ ଅନୁଭବ କରୁଛୁ। ଆଜ ଆମକେ ବହୁମୂଲ୍ୟ ସମୟ ଦେଇକରି ଆପଣ ଯେନ୍ ହିସାବେ ଆମକେ କୋଶଲର ଇତିହାସ ଶିଖଉଛନ୍, କୋଶଲର ନାରା ଦେଇକରି ଯୁବକ ପିଢ଼ିକେ ଆହ୍ୱାନ କରୁଛନ୍, ଆଜ ପାଇକରି ଆପଣକେ ଛାତି ଗଜଗଜ ହେଇଯାଉଛେ, ଗୋଟେ ଉଲଗୁଲାନ ସୃଷ୍ଟି ହଉଛେ ଯେ ଆଗାମୀ ଦିନରେ କୋଶଲ ରାଜ ହେବା ହିଁ ହେବା। ତ ଆଜ୍ଞା କେ ଆମେ ସମ୍ମାନିତ କରବୁ। ତ ମୁଇଁ ଅନୁରୋଧ କରମି ସାକେତ ଆଜ୍ଞା କେ ପ୍ରମୋଦ କୁମାର ସାର୍ କେ ସମ୍ମାନିତ କରେ। ଜୋରଦାର ତାଲି ଦେଇ ସ୍ୱାଗତ କର୍ମା ଦର୍ଶକ ବନ୍ଧୁ।
ଆମନ୍ତ୍ରଣ କରିବି, ଯୁଗଲ ଭାଇ ଆସିବେ ମଞ୍ଚକେ ଏବଂ ଆମର କୁନି ବାଳିକା ଆମେ ନୁର୍ବି ନିକିତା ଯୋଶୀ, ବହୁତ ବହୁତ ଛୋଟ। ଆପଣମାନେ ଦେଖୁଥିବେ ଯେ କେତେ ସାନ ସେ, କିନ୍ତୁ କଳା ଏବଂ ବହୁତ ଭଲ ଗୁଣ ତାର ଭିତରେ ଭରିକି ରହିଛି। ବହୁତ ସୁନ୍ଦର। ଧନ୍ୟ ସେ ବାପା ମା, ଏତେ ସୁନ୍ଦର ପ୍ରତିଭାକେ ଜନ୍ମ ଦେଇଛନ୍।
ସମସ୍ତଙ୍କୁ ନ୍ୟୁ ହିରୋ ମହାରାଜ କଂସର ଜୁହାର। କାଁ କରି ଏ ନିରୁ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମେ ବି ମୋତେ ଅଫର୍ ଦେଇଥିଲେ ସମ୍ମାନିତ କରବାର୍ ଲାଗି ଯେ ସେତେବେଳେ ମୋର 12 ଦିନିଆ ଧନୁଯାତ୍ରା ଥିଲା ଆମର ଦେଗାଁ ବଲାଙ୍ଗୀରରୁ ଯେନ୍ ଅଛେ। ସେଥିର୍ଲାଗି ବର୍ଷା ଯୋଗୁଁ ଗୋଟେ ଦିନ ବଢ଼ିଗଲା ଯାତ୍ରା, ମୁଇଁ ଆସି ନା ପାରିଲି। ସେଥିର୍ଲାଗି ନିରୁ ମ୍ୟାଡ଼ାମକେ ମୁଇଁ ପହଲା କ୍ଷମା ମାଗୁଛି। କାଁ କରି ତାଙ୍କର ଆଶୀର୍ବାଦରୁ ପୁନର୍ବାର ମୁଇଁ ଫେର ଉପସ୍ଥିତ ହେଇଛେ ଇନୁ ଦ୍ୱିତୀୟ ତାଙ୍କର ଯେନ୍ ପୁନର୍ବାର ଏଇ ଅନୁଷ୍ଠାନକେ ଗଢ଼ବାର୍ ଲାଗି ଚାହିଁଛ। ସଦା ସର୍ବଦା ତାଙ୍କର ଅନୁଷ୍ଠାନରେ ମୁଇଁ ଯୋଡ଼ି ହେଇକରି ରହିମି। କାଁ କରି ତାଙ୍କର ସାଙ୍ଗେ ଗୋଟେ ମୋର ସମ୍ପର୍କ ରହିଲା। ଆର୍ ଅକ୍ଷୟ ଭାଇ ବି ଯେନ୍ ମୋତେ ସହଯୋଗ କରିଛନ୍ ଯୋଗାଯୋଗ କରି କରି, ତାଙ୍କର ସାଙ୍ଗେ ଆମେ ଗୋଟେ ସାକ୍ଷାତ ହେଇଥିଲା ଗୋଟେ ବସ୍ ଷ୍ଟାଣ୍ଡ। ବସ୍ରେ ଯାଉଥିଲା ବେଲେ ଜଷ୍ଟ ମୋବାଇଲରେ ନମ୍ବର ନେଇଥିଲେ। ଆର୍ ସେ ଭାଇ ମୋତେ ଛୋଟ ନେ ଭାବିକରି, ମୁଇଁ ତ ଦିନ ବେଲା ମହାରାଜ ଭିତରେ ନାଇଁ ଦିଶେ ଆଜ୍ଞା, କାରଣ ପତଲା ଅଛେ, ଆଜ ବି ବେଶୀ ନାଇଁ ହେବାର୍ ତାଲି କି ବୁଢ଼ା ବି ନୁହେଁ ଆଜ୍ଞା, ସେଥିର୍ଲାଗି କିଏ ମହାରାଜ ନା କହ। କିନ୍ତୁ ପେଣ୍ଟିଂ ହେଲେ ସବେ କହେସନ୍ ମହାରାଜ ମିତାଲ ଦିଶୁଛି ରେ ବାବା। ଖାଲି ତ କହିଲେ ନା କିଛି ସମୟ ଦରକାର। ମୋର ମନ୍ତ୍ରୀ ସେନାପତି ବି ଅଛନ୍, ତାଙ୍କର ବିନା ତ ରଜା ଏକଲା। ଯଦି ମୋର ସମୟ ଅଛି ଆଜ୍ଞା, ମୁଇଁ ତାକୁ ଡାକିକରି କରିପାରିବି କି ଆଉ କିଛି ସମୟ ଲାଗବା?
ତାପରେ ଏଇଟା ଭେଟୁନ୍ ଡଲିକେ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଡଲି ସମ୍ବଲପୁରୀ ବ୍ଲଗ୍।
ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୋର୍ ନାଁ ଡଲି ନାୟକ, ମୋର୍ ଚ୍ୟାନେଲ୍ର ନାଁ ଡଲି ସମ୍ବଲପୁରୀ ବ୍ଲଗ୍। ଆଉ ମୁଇଁ କୋଶଲ ସୁନ୍ଦରୀ ପ୍ରୋଗ୍ରାମ ଦେଖବାର୍ ଲାଗି, ସବକେ ଭେଟବାର୍ ଲାଗି, ନୂଆଖାଇ ଭେଟଘାଟ କରବାର୍ ଲାଗି ଆଉ ସବୁ ୟୁଟ୍ୟୁବର ମାନଙ୍କର ସାଙ୍ଗେ ଭେଟଘାଟ ହେବାର୍ ଲାଗି ରାଉରକେଲାରୁ ଆସିଛେଁ, ସୁନ୍ଦରଗଡ଼ରୁ ବହୁତ ଦୂରରୁ ଆସିଛେଁ, ବହୁତ ଟ୍ରାଭେଲ୍ କରିକିରି ଆଉ ସବକେ ଭେଟିକିରି ବହୁତ ଖୁସି ଲାଗୁଛେ।
ଆମକୁ ବି ବହୁତ ଖୁସି ଲାଗୁଛି, ଆମେ ଭେଟ ଘାଟ ହେଲୁ।
ଆମେ ଗୋଟେ ଡିଷ୍ଟ୍ରିକ୍ଟର, ତମର ବି ଝାରସୁଗୁଡ଼ା ନା? ମୋର୍ ମା ଘର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ ଏମାନେ ବି ଝାରସୁଗୁଡ଼ା ପାଖର ବୋଲେ ବହୁତ ଖୁସି ଲାଗୁଛେ।
ଏଇଟା ଡଲି, ମୁଇଁ ଆଉ ରିତୁ କରି ବସିଛୁ। ରିତୁର ବି ତାଙ୍କର ବ୍ଲଗିଂ ଚ୍ୟାନେଲ୍ ଅଛେ। ତ ଏଇଟା ବସଲୁ, ଭେଟଲୁ, ମାନେ ସମସ୍ତଙ୍କୁ ଭେଟଲେ କିନି ଯେନ୍ତା ହେଲେ ବି ମୋବାଇଲ ମାଧ୍ୟମରେ ଦେଖୁଥିଲୁ, ଆଉ ଏଥିରେ ଦେଖିଲେ କିନି ଟିକେ ଯେନ୍ତା ହେଲେ ବି ବହୁତ ଖୁସି ଲାଗ୍ସି।
ପ୍ରବଳ ପ୍ରତାପୀ ଭୋଜବଂଶ କୁଳ ଶିରୋମଣି ଅଦ୍ୱିତୀୟ ଯୋଦ୍ଧା ରାଜା ରାଜେଶ୍ୱର ମହାରାଜ କଂସଙ୍କର
ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ତ୍ରିକାଳଦର୍ଶୀ କଂସ ମହାରାଜଙ୍କର ଜୟ।
ମହାବୀର କଂସାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ କରିଅଛି ଏ ମହାବୀର କଂସାସୁର ବିଜୟ ଲାଭ, ଯାହାକୁ ଦେଖିଲା ମାତ୍ରେ ଦେବତା ମଣ୍ଡଳୀ ହୁଅନ୍ତି ଆତଯାତ, ନୀତିଦିନ ପଦ କରନ୍ତି ମଞ୍ଚାରଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ବଶୀଭୂତ କରି ଧରହର ରଖିଅଛି ଏ ମହାବୀର କଂସାସୁର। ସୂର୍ଯ୍ୟ, ଚନ୍ଦ୍ର, ତାରା ଯେ ନକ୍ଷତ୍ର ଆଦେଶ ଦେଲା ମାତ୍ରେ ଛୁଟି ଆସନ୍ତି ମୋହର ଏହି ରାଜ ଦରବାରରେ ପାଦ ମଞ୍ଚାରଣ କରିବା ନିମନ୍ତେ। ମହାମନ୍ତ୍ରୀ ଶକ୍ରାଜିତ।
ମହାରାଜ, ପିତା ଯେ ବଡ଼ ଉଗ୍ରସେନ,
ମାତା ଯେ ଇନ୍ଦୁମତୀ।
ମହାରାଜ, ଲୋକେ କୁହନ୍ତି।
ଆଚାରରେ ରହିଅଛି ମୋହରି ଶରୀର ମଧ୍ୟରେ।
ସେଥିପାଇଁ କ୍ଷମା ଦେଇଥାଏ ଇଏ
ମହାବୀର କଂସାସୁର।
ହେଲେ ମହାମନ୍ତ୍ରୀ ଶତ୍ରାଜିତ, ସେନାପତି ହଂସଦୟ, ଯେକୌଣସି ରାଜକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ
ଏ ମହାବୀର କଂସାସୁର ଦେବ ଦେବ ମହାଦେବଙ୍କର ଆରାଧନା କରି ଦର୍ଶନ ଲାଭ କରିଥାଏ, କିନ୍ତୁ ଦେବ ଦେବ ମହାଦେବଙ୍କର ଉପରେ ଆଧାରିତ ଏକ ନୃତ୍ୟର
ତାପରେ ପ୍ରୋଗ୍ରାମ୍ ସରିଲା ଆଉ ମୁଇଁ ଯେନ୍ ପ୍ରାଇଜ୍ ଯେନ୍ ଦିଆ ହେସି କିନି ସମ୍ମାନିତ କଲା ଭିଡ଼ିଓ ତ ଆଗରୁ ଦେଇଥିଲି ବୋଲି ଆପଣମାନେ ବୋର୍ ହେବେ ବୋଲି ଆଉ ନାଇଁ ଦେଇ। ତାପରେ ହେନୁ ଖାଇଲୁ ଆଉ କିନି ଆସିକିରି ହୋଟେଲରେ ରେଷ୍ଟ କଲୁ। ଆଉ ଆମେ ଏଇଟା ରାତି 3 ବଜେନୁ ବାହାରି ପଡ଼ଲୁନ ଘରକେ ଯିବାର୍ ଲାଗି। ଥରେ ଲାଇନ୍ ପଲାଲା ଯେ ପୁରା ରହି ନାଇଁ ହେଲା, ଏନ୍ତା ଗରମ ଲାଗଲା ଯେ ବେଲେ ଆମକୁ ଏମିତି ବଢ଼ିପୁର ଆଇବାର୍ ଥିଲା। ଆଉ ରାତିରେ ତ ମୁଇଁ ତ ବିଲକୁଲ ବି ନାଇଁ ଶୁଇ, ବେଲେ ଯେନ୍ ଟିକେ ଖାଇଥିଲି କିନି ସେଟା ବି ହଜମ ନାଇଁ ହେଇଛି। ମୁଇଁ ଗଲାବେଲେ ଯେନ୍ତା ବାନ୍ତି କରିଥିଲି ଗଲି, ଆଇଲା ବେଲେ ପୁରା ହେନ୍ତା ବାନ୍ତି କରିଥିଲି, ବେଲେ ମୋର୍ ତ ପୁରା ହାଲତ ଖରାପ ହେଇଯାଇଥିଲା। ଆଉ ମୁଇଁ ଆସିଲି କି ତାମାନେ 2 ଦିନ ତ ପୁରା ଉଠିନି, ଏତ୍କି ମୋର୍ ଦେହ ଖରାପ ହେଲା ଯେ। ତାରପରେ କିନି ଯେନ୍ ଦିନ ଧନୁପାଲି ଗଲୁ, ମାନେ 4 ତାରିଖର ଆଗ 3 ତାରିଖ, 3 ତାରିଖ ଦିନ ଏଇଟା ମାର୍ ଲାଗି ବି ଚୁଡ଼ି ଯେନ୍ ଆନଲୁ, ଏଦିନ ମୋର୍ ଲାଗି ବି ମୁଇଁ ଆଣିଥିଲି। ଆଉ ଏଇଟା ମଝି ମଝି ଗୋଟେ ଗୋଟେ ପିନ୍ଧବାରଟା ବେଲେ କେନ୍ତା ଦିଶୁଛି ଯେ ଜରୁର କମେଣ୍ଟ କରିକରି ବତାବେ, ଆଉ ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର ବି ଜରୁର କରିଦେବେ। ବେଲେ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ରହିଲି, ବାଏ ବାଏ।